ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରେସମିଟ୍ରୁ ଆରମ୍ଭ ହୋଇଥିଲା ବିବାଦ। ବିଧାୟକ ଛୋଟ ଚୋରରୁ ବଡ଼ ଚୋର ହୋଇଥିବାର ଆଣିଲେ ଅଭିଯୋଗ। ଲେଖାଶ୍ରୀ ସାମନ୍ତସିଂହାରଙ୍କ ଚରିତ୍ରକୁ ନେଇ ପ୍ରଶ୍ନ ଉଠାଇଲେ ବିଧାୟକ।
ମାନ୍ୟବର ସନ୍ତୋଷ ଖଟୁଆ ଯିଏ ବିଧାୟକ ଅଛନ୍ତି ନୀଳଗିରିର, ତାଙ୍କର ଇତିହାସକୁ ଜାଣିଲେ ଆମେ ଜାଣିପାରିବା ସିଏ କେମିତି ଛୋଟ ଚୋରରୁ ଧୀରେ ଧୀରେ ବଢିକି ଯୋଉ ବଡ଼ ଚୋର ହୁଅନ୍ତି, ଆଗ ପକେଟ ମାର, ତାପରେ ସାଇକେଲ ଚୋରି, ତାପରେ ହେଇ ହେଇ ବଡ଼ ବଡ଼ ଡକାୟତ ହୁଅନ୍ତି। ତାଙ୍କର ବି ସେମିତି ଗୋଟେ ଇତିହାସ ରହିଛି।
ମୁଁ ତ ଦେଖିଛି ସେ ଟିକେଟ ପାଇବା ପାଇଁ ଯାଇକି ୟାକୁ ବି ଦେଖିଛି। ଦେଖିଲା ପରେ ତାଙ୍କ ମୁହଁକୁ ଦେଖିଲା ଲାଗେ ଯେ ଗୋଟେ କିଙ୍ଗପିନ୍ ଭଳିଆ ଲାଗେ। ୱାର୍ଡ ମେମ୍ବର ଜୀବନରେ ଜିତି ନାହାନ୍ତି, ଜିତି ବି ପାରିବେନି। ଯିଏ ସେ କଣ ଚୋର କହିବ ଅନ୍ୟକୁ? ଛୋଟ ଚୋର, ପକେଟ ମାର, କଣ କହିବ?
ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ମନ୍ତବ୍ୟକୁ ନେଇ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଥାନାରେ ପହଞ୍ଚିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କର ଚରିତ୍ର ସଂହାର କରିଛନ୍ତି ସନ୍ତୋଷ ଖଟୁଆ। ପୋଲିସ ଏତଲା ରୁଜୁ କରି ବିଧାୟକଙ୍କ ନାଁରେ ବିଏନ୍ଏସ୍ ଦଫା 75 ଖ ଅର୍ଥାତ୍ ଯୌନ ନିର୍ଯାତନା, ଦଫା 79 ଅର୍ଥାତ୍ ଅଶାଳୀନ ମନ୍ତବ୍ୟ ଦେବା, ଦଫା 296 ଅର୍ଥାତ୍ ସର୍ବସାଧାରଣରେ ଗାଳିଗୁଲଜ କରିବା ଓ ଦଫା 356 ଅର୍ଥାତ୍ ମାନହାନି କରିବା ଭଳି ଦଫା ଲଗାଇଛି।